ଭଦ୍ରକ ଆରଡ଼ି ରାଜ୍ୟ ରାଜପଥ ଭଦ୍ରକ ଜିଲ୍ଲାର ଏକ ମୁଖ୍ୟ ରାଜପଥ, ଯାହାକି ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଆରଡ଼ିକୁ ଲମ୍ବିଛି। ରାସ୍ତାର ଲମ୍ବ 36 କିଲୋମିଟର ହେଲେ ବର୍ଷ ବର୍ଷ ବିତିଗଲାଣି, ସରିଲା ନାହିଁ ଭଦ୍ରକରୁ ଆରଡ଼ି ରାସ୍ତା କାମ। ପୂର୍ବ ସରକାର ଏହି ରାସ୍ତା ସମ୍ପ୍ରସାରଣ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଥିଲେ, ହେଲେ ଠିକାଦାର କାମ ଅଧା ପନ୍ତରିଆ କରି ଛୁ ମାରିଛି। ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍ କହୁଥିବା ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅବସ୍ଥା ଏବେ କହିଲେ ନ ସରେ। ଏହି ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ 5 ବର୍ଷ ବିତିଲାଣି। ଠିକାଦାର ନିଜ ମନମାନିରେ କାମ କରୁଛି, ଯେମିତି ଶାସନ, ପ୍ରଶାସନ ଆଉ ସରକାର ତାଙ୍କ ହାତ ମୁଠାରେ। ସ୍ଥାନୀୟ ଲୋକେ ଯେତେ ଅଭିଯୋଗ କଲେ ବି ସେ ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟା ତଳେ ଥିବାରୁ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ଭଦ୍ରକ ଜିଲ୍ଲାପାଳ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ଏହାକୁ କର୍ଣ୍ଣପାତ କରିନାହିଁ ବିଭାଗ। ମଙ୍ଗଳପୁରଠାରୁ ଧୂସୁରୀ ମଧ୍ୟରେ ସ୍ଥାନେ ସ୍ଥାନେ ପିଚୁ ଉଠିଯାଇ ରାସ୍ତା ମରଣ ଯନ୍ତା ପାଲଟିଛି। ସେ ସବୁ ସ୍ଥାନରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 2 ମାସ ତଳେ ପତ୍ରୀ ସାହିଠାରୁ କୋଠାର ନିକଟରେ ହୋଇଥିବା ପିଚୁ କାମ ସମ୍ପୂର୍ଣ୍ଣ ରୂପେ ନିମ୍ନମାନର ଏବଂ ଦିନକ ପରେ ପିଚୁ ଉଠିଯାଇଅଛି। ଏଭଳି ଯଦି ନିମ୍ନମାନର କାମ ଜାରି ରହେ ଏବଂ ଜିଲ୍ଲା ପ୍ରଶାସନ, ଠିକାଦାର, ବିଭାଗୀୟ ଅଧିକାରୀ ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଭଦ୍ରକ ଆରଡ଼ି ରାଜ୍ୟ ରାଜପଥକୁ ଅବରୋଧ କରିବୁ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଶାନ୍ତ କୁମାର ନାୟକ, ଧୂସୁରୀ ବ୍ରାହ୍ମଣପାଳ ଆମ ଘର।
ସାର୍, କେମିତି ଦେଖୁଛନ୍ତି ଯେଉଁ ରାସ୍ତାର ଅବସ୍ଥା ଆଜି ହେଇଛି, ଆପଣମାନେ ଯାତାୟାତ କରୁଛନ୍ତି, ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କେମିତି ଦେଖୁଛନ୍ତି, କ'ଣ କେମିତି କାମ?
ଆମେ ଯାହା ଦେଖୁଛୁ, ରାସ୍ତା ଯେଉଁ ମାନେ ଅବସ୍ଥା ଯେ ବହୁତ ଦିନ ତ ଏ ଅବସ୍ଥାରେ ପଡ଼ିକି ରହିଲା। ତାପରେ ଯେଉଁ କାମ ହେଇଛି, ଏ ଯେଉଁ ଏକଦମ ନିମ୍ନମାନର କାର୍ଯ୍ୟ କାମ, ସାମାନ୍ୟ ବର୍ଷା ହେଲା ବେଳକୁ ଏକଦମ ରାସ୍ତାଘାଟ ସବୁ ପାଣି ଜମୁଛି, ଖାଲ ଭଳିଆ ଏକଦମ ହେଇକି ଏକଦମ ହେଉଛି। ଗାଡ଼ି ଘୋଡ଼ା ଗଲାବେଳକୁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ସେଥିପାଇଁ ଆମେ ଏ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ସେ ଏମିତି ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି ଯେ ତାକୁ ଟିକେ ଠିକ୍ ଭାବରେ ଯଦି କରିଥାନ୍ତେ ବା ଇଏ କରିଥାନ୍ତେ, ତାକୁ ଭଲ ଭାବରେ ସେ କରିନାହାନ୍ତି। ଆଉ ତେଣୁ ଏଇଟା ହେଉଛି ଆରଡ଼ି ଆଉ ଭଦ୍ରକ ରାସ୍ତା। ଏଇଟା ଗୋଟେ ଓଡ଼ିଶାରେ ହେଉଛି ଆଖଣ୍ଡଳମଣି ଟୁ ଭଦ୍ରକରେ ଗୋଟେ ପ୍ରଦର୍ଶନୀ, ମାନେ ଯେଉଁ ଆମର ଦର୍ଶନୀୟ ସ୍ଥାନ। ସେଇ ଯେଉଁ ରାସ୍ତା ଯଦି ଏଭଳିଆ ହୁଏ, ତାହେଲେ ଆମେ କ'ଣ ଜନସାଧାରଣ ମାନେ ବହୁତ ଆମେ ଅସୁବିଧା ଭୋଗ କରୁଛୁ। ତା ସହିତ ଯେଉଁ ଗାଡ଼ିରେ ଗଲାବେଳକୁ ମଧ୍ୟ ଆମେ ବହୁତ ଜାଗା ମଧ୍ୟ ବିପଦର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରୁଛୁ, ଟିକେ ଭଲ ଭାବରେ ତାଙ୍କୁ ଦୃଷ୍ଟି ଦେଲେ ଆମେ ଚିରଉପକୃତ ହେମୁ। ଆଉ ଆମର ଭଦ୍ରକରୁ ଆରଡ଼ି ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଟିକେ ଉପକୃତ ହୁଅନ୍ତେ, ଏଇ କଥା।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।